ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଦାବି ନେଇ ମିଶନ ଶକ୍ତିର ମା ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲିଠାରୁ ରାଜଧାନୀର ରାଜରାସ୍ତା ତାଙ୍କ ସ୍ୱରରେ କମ୍ପି ଉଠୁଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଜିପିଏଲଏଫ କର୍ମୀଙ୍କର 10 ଦଫା ଦାବି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ତୁରନ୍ତ ଦରମା ମିଳୁ, କାରଣ ସେମାନଙ୍କୁ ଦୀର୍ଘ 9 ମାସ ହେଲାଣି ଦରମା ମିଳିନାହିଁ। ବିନା ଦରମାରେ, ବିନା ବେତନରେ ସେମାନେ କାମ କରୁଛନ୍ତି ଓ 6 ଗୋଟି କ୍ୟାଡରର ସପୋର୍ଟ ଷ୍ଟାଫ୍କୁ ଆଗକୁ ବଢ଼ିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଜିପିଏଲଏଫ କମ୍ୟୁନିଟି କ୍ୟାଡରମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ସହିତ ସ୍ଥାୟୀ ନିଯୁକ୍ତି ମଧ୍ୟ ଦିଆଯାଉ ବୋଲି ସେମାନଙ୍କର ଦାବି ରହିଛି। 5 ବର୍ଷିଆ ପଲିସିରେ ଥିବା 75% ଓ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ସେମାନଙ୍କୁ ପ୍ରଦାନ କରାଯାଉ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ବକେୟା ଦରମା ଓ ଆଗାମୀ ଦିନର ଦରମାକୁ ଆକାଉଣ୍ଟ ପେ ମାଧ୍ୟମରେ ଦେବାକୁ ଦାବି ଉଠିଛି। ସେହିପରି ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ଗସ୍ତ ଓ ମୋବାଇଲ ଖର୍ଚ୍ଚ ବାବଦରେ ଉଚିତ ରାଶି ଦେବାକୁ ମଧ୍ୟ ଦାବି ହୋଇଛି। ମିଶନ ଶକ୍ତି ବିଭାଗ ଦ୍ୱାରା ଗୃହୀତ ପରିଚୟ ପତ୍ର 15 ଦିନ ମଧ୍ୟରେ ଦେବା ପାଇଁ ପଦକ୍ଷେପ ନିଆଯାଉ। ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ 6 ବର୍ଷରୁ ଅଧିକ ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ ଯୋଗ୍ୟତା ଅନୁସାରେ ପଦୋନ୍ନତି ମଧ୍ୟ ଦିଆଯାଉ। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାର୍ଯ୍ୟରତ ସମୟରେ ମୃତ୍ୟୁ ହେଲେ କିମ୍ବା ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ହେଲେ ତୁରନ୍ତ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଇପିଏଫ୍ଓ ଏବଂ ଇସିଆଇ ସହାୟତା ଯୋଗାଇ ଦିଆଯାଉ ଏବଂ ପ୍ରତ୍ୟେକ ଜିପିଏଲ୍ଏଫ୍କୁ ଗୋଷ୍ଠୀ ବିନିଯୋଗ ପାଣ୍ଠି 1 କୋଟି ଟଙ୍କା ପ୍ରଦାନ କରିବାକୁ ସଂଘ ଦାବି କରିଛି।